ଖୁସିର କଥା, ବିଗତ 43 ବର୍ଷ ତଳେ ଆମର ବାର୍ର ଫାଉଣ୍ଡେସନ୍ ହେଇଥିଲା ବାଏ ମିଷ୍ଟର ଉଦୟନାଥ ଚନ୍ଦନ, ଆଶିଷ ବାବୁଙ୍କର ବାପା। ତ ଆଜି ଆମେ ସେଇ ବାର୍ରେ ରହିକରି ଯାହା ଯାହା ଦେଖୁଛନ୍ ଆପଣ, ତାଙ୍କର ଅଣ୍ଡରରେ ରହିକରି ଆମେ ସମସ୍ତେ ଏତିକି ଦୂର ଆଗକେ ନେଇଛୁ। ଆଜି ଆଉ ଜଣେ ଆମର ଜଷ୍ଟିସ୍ ଆସିବାର କଥା, ସେ ନେଇ ଆସିପାରିଲେ। ତ ମୁଇଁ ଯେ ଜଷ୍ଟିସ୍ ଗୌରୀ ଶତପଥୀ, ମିଷ୍ଟର ନରସିଂହ ନନ୍ଦ, କମ୍ବୁପାଣି ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ବାର୍ ମେମ୍ବରମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ସମସ୍ତେ ମିଶିକିରି ଆମେ କରିଛୁ। ଆଗାମୀ ଦିନରେ ଏଇଟା ବି ଆଉ ଜୋରସୋରରେ ହେବା ବୋଲି ମୁଇଁ ଆଶା କରୁଛି।
ପାଟଣାଗଡ଼ ବାର ଏସୋସିଏସନ, କ୍ରିମିନାଲ ବାର ଏସୋସିଏସନ ବିଶେଷ କରି ଦୀର୍ଘ ଦିନ ହେଲା ତାଙ୍କର କାର୍ଯ୍ୟକ୍ରମ କରୁଛନ୍ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛନ୍। ସେଥିଲାଗି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛେଁ ସେମାନେ ଓକିଲାତି ସାଙ୍ଗେ ସାଙ୍ଗେ ଦେଶର ବି ଚିନ୍ତା କରିବେ, ସମାଜର ବି ଚିନ୍ତା କରିବେ। ଆଜି ସାରା ଦେଶରେ, ସାରା ରାଜ୍ୟରେ ସମ୍ବିଧାନ ବୋଲିକିରି କିଛି ନାଇଁନ। ସମ୍ବିଧାନ ରକ୍ଷା କରିବାଟା ତାଙ୍କର କର୍ତ୍ତବ୍ୟ। ଅତଏବ ସେ ଦିଗରେ ସମ୍ବିଧାନକେ କେନ୍ତାକରି ସୁରକ୍ଷା ଦିଆଯାଇପାରବା ଏବଂ ସମ୍ବିଧାନ ଯେନ୍ ବ୍ୟବସ୍ଥା ଅଛି, ଫଣ୍ଡାମେଣ୍ଟାଲ ରାଇଟ୍, ତାକେ କେନ୍ତାକରି ଏନଫୋର୍ସ କରିବେ, ସେ ଦିଗରେ ସେମାନେ ଚେଷ୍ଟା କରିବେ।